ଜୟ ଜଗନ୍ନାଥ, ରାଧେ କୃଷ୍ଣା। କେଉଁ କୁକର୍ମ ଫଳ ଅର୍ଜିତ କଲେ ଗୋଟିଏ ଗଧ ଜନ୍ମରେ ଜନ୍ମିତ ହେବାକୁ ପଡ଼ିଥାଏ, ଚାଲନ୍ତୁ ଏହି ବିଷୟରେ ଜାଣିବା। ଗରୁଡ଼ ପୁରାଣରେ ଆଉ ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି, ଆମ ଦ୍ୱାରା ଏମିତି କେଉଁ ପାପକର୍ମ ଅର୍ଜିତ ହେଇଯାଉଛି, ଯାହାଦ୍ୱାରା କି ଆମକୁ ବିଭିନ୍ନ ଜନ୍ମ ନେଇ ଏହି ସଂସାରରେ ଜନ୍ମ ହେବାକୁ ପଡ଼ୁଛି। ମନୁଷ୍ୟ ଜୀବନ ଏକ ସବୁଠାରୁ ଶ୍ରେଷ୍ଠ ଜୀବନ, କାହିଁକି ନା ମନୁଷ୍ୟମାନେ ଜାଣିପାରିଲେ ତାଙ୍କର ଲେଖାଯାଇଥିବା ଭାଗ୍ୟକୁ ମଧ୍ୟ ବଦଳାଇ ଦେଇପାରିବେ। ଭଗବାନଙ୍କର ନାମ ଦ୍ୱାରା ବହୁତ କିଛି ଶକ୍ତିକୁ ଉଚ୍ଚାରିତ କରିପାରିବେ। ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ସବୁକିଛି ବିପଦ, ଯେକୌଣସି ସମସ୍ୟା, ଦୁଃଖ ସବୁକିଛି ହଟେଇ ଦେଇପାରିବେ। ସେହି କାରଣରୁ ସବୁଠାରୁ ଶ୍ରେଷ୍ଠ ହେଉଛି କେବଳ ମନୁଷ୍ୟ ଜୀବନ। ମନୁଷ୍ୟ ଜୀବନ ଯଦି ଆମେ ଧାରଣା କରି ଭଗବାନଙ୍କୁ ନ ମାନିବା, ଶାସ୍ତ୍ରକୁ ନ ମାନିବା, ଅପମାନ ଦେବା ଆଉ ମିଥ୍ୟା ବଚନ ବୋଲି କହିବା, ତାହେଲେ ଏସବୁ ଦଣ୍ଡ କେବଳ ଆମକୁ ହିଁ ସହିବାକୁ ପଡ଼ିଥାଏ। ସେ ପୁଣି ଏ ଜନ୍ମରେ ନୁହେଁ, ବରଂ ଜନ୍ମ ଜନ୍ମାନ୍ତ ଧରି ସେଇ ସବୁ କିଛି ପାପକୁ ଆମକୁ ହିଁ ସହ୍ୟ କରିବାକୁ ପଡ଼ିଥାଏ। ଏକଥା ଲେଖା ହୋଇଛି ଗରୁଡ଼ ପୁରାଣରେ। ସେଥିପାଇଁ ଆପଣମାନେ କୌଣସି ପୋଥି ପୁରାଣ କି ଗୀତା ଭାଗବତକୁ ଅଣଦେଖା କରନ୍ତୁ ନାହିଁ। ପ୍ରକୃତରେ ଶ୍ରେଷ୍ଠତା ସେଠାରେ ଥାଏ, ଯେଉଁଠାରେ ଭଗବାନ ଶ୍ରୀହରି ସ୍ୱୟଂ କହିଛନ୍ତି କି କେଉଁ କର୍ମ କରିବା ଦ୍ୱାରା ଆମକୁ ଭଗବାନ ପ୍ରାପ୍ତ ହୋଇଥାଏ ଆଉ କେଉଁ କୁକର୍ମ ଅର୍ଜନ କଲେ ଆମକୁ ଯେକୌଣସି କଷ୍ଟ ଜୀବନ ଧରି ଏହି ସଂସାରରେ ଜନ୍ମ ହେବାକୁ ପଡ଼ିଥାଏ। ସବୁ ଜୀବନଠାରୁ ଶ୍ରେଷ୍ଠ ଜୀବନ ହେଉଛି ମନୁଷ୍ୟ, ଆଉ ସବୁଠାରୁ କଷ୍ଟ ଜୀବନ ହେଉଛି ବିଭିନ୍ନ ପଶୁପକ୍ଷୀ। ଆମର ଭୁଲ ବା ଆମର କରାଯାଇଥିବା କୁକର୍ମ ଫଳ ଅନୁସାରେ କେବଳ ଆମକୁ ହିଁ ଦଣ୍ଡ ସହିବାକୁ ପଡ଼ିଥାଏ ଏକଥା ନୁହେଁ, ବରଂ ଆମ ପରିବାରକୁ ମଧ୍ୟ ସେହି ସବୁ ଦଣ୍ଡ ସହ୍ୟ କରିବାକୁ ପଡ଼ିଥାଏ। ସେହି କାରଣରୁ ଆମେ ଜାଣିପାରିବା ଆଜି ଗୋଟିଏ ସୁନ୍ଦର କଥାଟିଏ, କେଉଁ କର୍ମ ଅର୍ଜିତ କଲେ ଆମକୁ ଗଧ ଜନ୍ମରେ ଜନ୍ମିତ ହେବାକୁ ପଡ଼ିଥାଏ, ଏ କଥା ଆମେ ଜାଣିପାରିବା। ମନୁଷ୍ୟ ଅପେକ୍ଷା କୌଣସି ପଶୁପକ୍ଷୀ ଯଦି ଜାଣି ଜାଣି ହେଉ ବା ଅଜାଣତରେ ହେଉ ଯଦି କିଛି ଭୁଲ କରୁଛନ୍ତି, ତାହେଲେ ତାଙ୍କୁ କୌଣସି ବି ଦଣ୍ଡ ସହ୍ୟ କରିବାକୁ ପଡ଼ିବ ନାହିଁ ବା କୌଣସି ବି ଦଣ୍ଡ ସହିବାକୁ ପଡ଼ିବ ନାହିଁ। କେବଳ ମନୁଷ୍ୟମାନଙ୍କୁ ସହିବାକୁ ପଡ଼ିଥାଏ, କାହିଁକି ନା ଆମେ ଜାଣିପାରୁଛନ୍ତି କେଉଁ କାମ କରିବା ଦ୍ୱାରା ଆମକୁ ଭଗବାନ ପ୍ରାପ୍ତ ହୋଇଥାଏ ଆଉ କେଉଁ କୁକର୍ମ କରିବା ଦ୍ୱାରା ଆମକୁ ଦଣ୍ଡ ସହିବାକୁ ପଡ଼ିଥାଏ। ସେଥିପାଇଁ ଚାଲନ୍ତୁ ବହୁତ କିଛି ଜ୍ଞାନ ଶିଖିବା ଆଉ ଏହି ବିଷୟରେ ଅନ୍ୟକୁ ମଧ୍ୟ କହିବା, କାହିଁକି ନା ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା, ବିଷ୍ଣୁ ପୁରାଣରେ ବହୁତ ସୁନ୍ଦର ଭାବରେ ଗୋଟିଏ କଥା ଉଲ୍ଲେଖ ଅଛି ଯେ କେଉଁ କର୍ମ କଲେ ଗଧ ଜନ୍ମରେ ଜନ୍ମିତ ହେବାକୁ ପଡ଼ିବ। ସେଇ କର୍ମ ଜାଣି ଜାଣି ହେଉ ବା ଅଜାଣତରେ ହେଉ, ଚାଲନ୍ତୁ ଜାଣିବା। ଗୋଟିଏ ଗ୍ରାମରେ ଦୁଃଖୀ ଗରିବ ଲୋକର ତିନୋଟି ମାତ୍ର ସଦସ୍ୟ ରହୁଥିଲେ, ବାପା, ମା ଆଉ ତାଙ୍କ ପୁତ୍ର। ବାପା ମା ବହୁତ ବୟସ ହୋଇଯାଇଥିବା କାରଣରୁ ବୃଦ୍ଧ ଦେଖାଯାଉଥିଲେ ଆଉ ତାଙ୍କ ପୁତ୍ର ବହୁତ ବଡ଼ ହୋଇଯାଇଥିଲେ। କିନ୍ତୁ ଯେହେତୁ ତାଙ୍କ ପୁତ୍ର କୌଣସି ମଧ୍ୟ କାମରେ ଆଗ୍ରହ ନଥିଲେ, କୌଣସି କାମ କରିବାକୁ ପସନ୍ଦ କରୁନଥିଲେ, ପ୍ରତ୍ୟେକ ଦିନ ଶୟନ କରୁଥିଲେ ଆଉ ତାଙ୍କର ନିତ୍ୟକର୍ମ ଯେମିତିକା ସ୍ନାନ କରିବା ଆଉ ଖାଦ୍ୟ ଭୋଜନ କରିବା ଆଉ ପ୍ରତ୍ୟେକ ଦିନ ଶୟନ କରିବା, ଏହି ତିନୋଟି ଛଡ଼ା ତାଙ୍କ ପୁତ୍ର କୌଣସି ବି କାମରେ ଆଗ୍ରହ କରୁନଥିଲେ ବା କୌଣସି ବି କାମ କରୁନଥିଲେ। ଯେହେତୁ ପିତାମାତାଙ୍କର ବୟସ ଅଧିକ ହୋଇଯାଇଥିବା କାରଣରୁ ତାଙ୍କ ପୁତ୍ରକୁ ବହୁତ କିଛି ଶିକ୍ଷା ଦେଖାଉଥିଲେ, ଯାହାକି କାମ କରିବା ଆଉ ସତ୍ୟ ପଥରେ ଚାଲିବା, ଅଧର୍ମରେ ନୁହଁ, ବରଂ ପ୍ରତ୍ୟେକ ଲୋକକୁ ସାହାଯ୍ୟ ମଧ୍ୟ କରିବା। ତାଙ୍କ ପିତାମାତାଙ୍କର ଏସବୁ ବାଣୀକୁ ବିଲକୁଲ ବି ବିଶ୍ୱାସ କରୁନଥିଲେ ଆଉ ମନେ ମନେ ଭାବୁଥିଲେ ଏସବୁ ତ ମିଥ୍ୟା, ଆଉ ପ୍ରତ୍ୟେକ ଦିନ ବାହାରି ହିଁ ଶୟନ କରୁଥିଲେ। ମାତା ପିତା ଦୁହେଁ ମା ଲକ୍ଷ୍ମୀଙ୍କର ପରମ ଭକ୍ତ ଥିଲେ। ମା ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରି ତାଙ୍କ କ୍ଷେତକୁ ଚାଲିଗଲେ। ଏମିତି ହଉ ହଉ ବହୁତ ମାସ ଚାଲିଗଲା। ମା ଲକ୍ଷ୍ମୀ ତାଙ୍କ ପରମ ଭକ୍ତଙ୍କର ଦୁଃଖ ଦେଖି ସହ୍ୟ କରିପାରିଲେ ନାହିଁ ଆଉ ଭାବିଲେ ମନେ ମନେ ତାଙ୍କ ସନ୍ତାନକୁ ଯାଇ ଏସବୁ କଥାକୁ ଜ୍ଞାନ ଦେବାକୁ ପଡ଼ିବ, ଯାହାଦ୍ୱାରା କି ମାତା ପିତାଙ୍କର ସବୁ ଦୁଃଖ କଷ୍ଟକୁ ହରଣ କରିବାକୁ ମଧ୍ୟ ପଡ଼ିବ। ଏମିତି ବିଚାର କରି ମା ଲକ୍ଷ୍ମୀ ତାଙ୍କ ରୂପକୁ ଗୋଟିଏ ବ୍ରାହ୍ମଣୀ ରୂପକୁ ଧାରଣ କରି ସେଇ ସନ୍ତାନ ପାଖକୁ ଆସିଲେ ଆଉ ଦେଖିଲେ କି ତାଙ୍କ ସନ୍ତାନ ବାହାରେ ଶୟନ କରିଛନ୍ତି ଆଉ ସେଇ ସନ୍ତାନ ପାଖରେ ବସିଲେ। ଆଉ ମା ଲକ୍ଷ୍ମୀ ସେଇ ସନ୍ତାନକୁ ପଚାରିଲେ କି ବାପ, ତୁମ ନାମ କ'ଣ? ସେଇ ସନ୍ତାନ ଦେଖିଲେ ଗୋଟିଏ ବୁଢ଼ା ହୋଇଯାଇଥିବା ମା ତାଙ୍କ ପାଖରେ ବସିଛନ୍ତି ଆଉ ତାଙ୍କ ମାଆକୁ କହିଲେ କି ମା, ମୋ ନାଁ ହେଉଛି କେଶବ। ପୁଣି ଥରେ ମା ପଚାରିଲେ କି ଏହି ଦିବା ସମୟରେ କାହିଁକି ଶୟନ କରିଛ ବାପା?
ଏହି ଦିବା ସମୟରେ ଶୟନ କରିଲେ ଭଲ ନୁହଁ, ଅମଙ୍ଗଳ ହୋଇଥାଏ। ଏକଥା ମଧ୍ୟ କେଉଁ ଜ୍ଞାତ ନାହିଁ କି? ମାଆଙ୍କର କଥା ଶୁଣି କେଶବ କହିଲେ, ଏସବୁ ପୁରୁଣା ହୋଇଗଲାଣି। ଏସବୁ କଥାକୁ କୌଣସି ମନୁଷ୍ୟ ମାନୁନାହିଁ। ଆଉ ଦିନ ରାତି ଶୟନ ହିଁ କରିବା ଆମର ଏକା କାମ। ପୁଣି ଥରେ ମା କହିଲେ କି ଏପରି କରିଲେ ଏସବୁ ଦଣ୍ଡ ଆମକୁ ହିଁ ସହ୍ୟ କରିବାକୁ ପଡ଼ିବ। ମାଆଙ୍କର କଥା ଶୁଣି କେଶବ ହସିଲେ ଆଉ କହିଲେ କି ଏସବୁ କେବେ ବି ଦଣ୍ଡ ହୋଇନଥାଏ। ଆମକୁ ଶୟନ କରିବା ପାଇଁ ସ୍ୱୟଂ ଈଶ୍ୱର କହିଛନ୍ତି। ଖାଦ୍ୟ ଗ୍ରହଣ କରିବା ଆଉ ଶୟନ କରିବା, ଆଉ କୌଣସି ବି ଆମର ନିତ୍ୟ କର୍ମ ନାହିଁ। ପୁଣି ଥରେ ମା କହିଲେ କି କିଏ କହିଲା? ଶାସ୍ତ୍ରରେ ଲେଖା ଅଛି, ଯେପରି ଆମେ କର୍ମ ଅର୍ଜିତ କରିବା, ସେହି କର୍ମ ଫଳରେ କେବଳ ଆମକୁ ହିଁ ଦଣ୍ଡ ସହିବାକୁ ପଡ଼ିବ। କେଶବ ମାଆଙ୍କର କଥା ଶୁଣି ଡରିଗଲେ ଆଉ ସାଙ୍ଗେ ସାଙ୍ଗେ ମାଆକୁ ପଚାରିଲେ, ଏହା କ'ଣ ସତ୍ୟ? ମୁଁ ଯେମିତିକା କର୍ମ କରି ସେହି କର୍ମ ଅନୁଷ୍ଠାନରେ ମୋତେ ହିଁ ସହ୍ୟ କରିବାକୁ ପଡ଼ିବ? ପୁଣି ଥରେ ମା ଲକ୍ଷ୍ମୀ କହିଲେ କି ଆମ କର୍ମଫଳ କାହାକୁ ମଧ୍ୟ ପ୍ରାପ୍ତ ହୋଇନଥାଏ, କେବଳ ଆମକୁ ହିଁ ପ୍ରାପ୍ତ ହୋଇଥାଏ। ସେହି କାରଣରୁ ଆମେ କେବେ ବି ଦିବା ସମୟରେ ଶୋଇବା ଉଚିତ ନୁହଁ। ଆଉ ଆମ ନିତ୍ୟ କର୍ମ, ଆମ କର୍ମ, ଯେମିତି ଆମେ ଗୋଟେ ମନୁଷ୍ୟ ହୋଇ ଜନ୍ମ ହୋଇଛନ୍ତି, ଆଉ ଏହି ମନୁଷ୍ୟ ଜୀବନରେ କେବଳ ଆମକୁ ହିଁ ସବୁକିଛି ସହିବାକୁ ପଡ଼ିଥାଏ, ଆଉ ଯାହା ବି କିଛି କାର୍ଯ୍ୟ ରହିଛି ଆମକୁ ହିଁ ସାରିବାକୁ ପଡ଼ିଥାଏ। କେଶବ ମାଆଙ୍କର କଥା ଶୁଣି ଭାବିଲେ କି ଏହା ବୋଧେ ସତ୍ୟତାଟେ। ଗୋଟିଏ ବ୍ରାହ୍ମଣୀ ରୂପକୁ ଧାରଣ କରି ମା ଯେହେତୁ ଯାଇଛନ୍ତି, ସେହି କାରଣରୁ କେଶବକୁ ମଧ୍ୟ ବହୁତ କିଛି ଜ୍ଞାନ ଶିଖାଉଛନ୍ତି। କେଶବ ପୁଣି ଥରେ ମାଆକୁ ପଚାରିଲେ କି ବୁଢ଼ୀ ମା, ତାହେଲେ କୁହନ୍ତୁ କି ମୁଁ ଏମିତି କେଉଁ କର୍ମ କଲେ ଭଗବାନ ପ୍ରତି ମୋର ଆକୃଷ୍ଟ ବଢ଼ିପାରିବ, ଭଗବାନ କେବେ ବି ମୋତେ କୌଣସି ବି ଦଣ୍ଡ ଦେବେ ନାହିଁ? ମା କହିଲେ କି ଆମେ ଯଦି ଆମ ଜୀବନରେ ବହୁତ ଭଲ କର୍ମ କରିବା, ବହୁତ ଭଲ କାମ କରିବା, ତାହେଲେ ଭଗବାନ ଆମକୁ ପ୍ରାପ୍ତ ହୋଇଯିବେ। ତାପରେ କେଶବ କହିଲେ, ଏହା କ'ଣ ସତ୍ୟ? ମା କହିଲେ, ଠିକ୍ ଅଛି, ମୁଁ ତୋତେ ଗୋଟିଏ କାହାଣୀ କହୁଛି। ସେଇ କାହାଣୀ ଭିତରୁ ତୁ ଜାଣିପାରିବୁ ପ୍ରକୃତରେ ଆମର କେଉଁ କାମ କରିବା ଉଚିତ ଅଟେ ଏହି ମନୁଷ୍ୟ ଜୀବନରେ। ଗୋଟିଏ ପ୍ରଚୁର ଧନୀ ବ୍ୟକ୍ତି ରହୁଥିଲା ଆଉ ତା ଜୀବନରେ କୌଣସି ଦୁଃଖ କଷ୍ଟ ନଥିଲା। ଏତେ ଧନ ସମ୍ପତ୍ତି ଥିଲା କି ତାର କୌଣସି ବି ଦୁଃଖ କଷ୍ଟ ରହୁନଥିଲା। କିନ୍ତୁ ଧନୀ ବ୍ୟକ୍ତିଙ୍କର ତାଙ୍କ ପୁତ୍ର ଏକ ଅଳସୁଆ ଯୋଗ୍ୟ ନଥିଲେ, ଯେମିତିକା କୌଣସି କାମ କରୁନଥିଲେ। ଯେହେତୁ ତାଙ୍କ ପାଖରେ ପ୍ରଚୁର ଧନ ସମ୍ପତ୍ତି ଥିଲା, ସେହି କାରଣ ତାଙ୍କେ କୌଣସି କାମ କରୁନଥିଲେ ଆଉ ଦୁଃଖୀ ଗରିବକୁ ଲୋକ ଦେଖି ମଧ୍ୟ ଦାନ ଧର୍ମ କରୁନଥିଲେ। ଆଉ ତାଙ୍କେ ପ୍ରତ୍ୟେକ ଦିନ ନିଜ ଭୁବନରେ ହିଁ ଶୟନ କରୁଥିଲେ ଆଉ ନିଜକୁ ନିଜେ ରାଜା ବୋଲି ଭାବୁଥିଲେ, ଭଗବାନ ବୋଲି ଭାବୁଥିଲେ। ଏମିତି ହଉ ହଉ ବହୁତ ବର୍ଷ ଚାଲିଗଲା। ତାଙ୍କ ମାତା ପିତା ତାଙ୍କୁ ମଧ୍ୟ ବହୁତ ବୁଝାଉଥିଲେ କି ଆମେ କେବେ ବି ନିଜ ଘରେ ବସି ରହିବା ଉଚିତ ନୁହଁ, ଆଉ କିଛି ନା କିଛି କାମ କରିବା କର୍ମଫଳ ଅନୁଷ୍ଠାନରେ। କିନ୍ତୁ ତାଙ୍କ ପୁତ୍ର ତାଙ୍କ ବାପା ମାଆଙ୍କର କଥା ଶୁଣୁନଥିଲେ। ସେହି କାରଣରୁ ତାଙ୍କ ମାତା ପିତାର ବୟସ ହୋଇଯାଇଥିଲା ଆଉ ତାଙ୍କେ ଦୁହେଁ ଯାକ ମୃତ୍ୟୁବରଣ କରିଦେଲେ। ତାଙ୍କ ପୁତ୍ର ତାଙ୍କ ପୁତ୍ରକୁ କେତେ ମଧ୍ୟ ବୁଝାଉଥିଲେ କାମ କରିବା ପାଇଁ ବା ଯେକୌଣସି ମଧ୍ୟ ଧର୍ମ କାମରେ କରିବା ପାଇଁ, ଅଧର୍ମକୁ ଛାଡ଼ିବା ପାଇଁ। ତାଙ୍କ ପୁତ୍ର ବିଲକୁଲ ବି ଏ କାମ କରୁନଥିଲେ। ଏମିତି ହଉ ହଉ ତାଙ୍କ ପୁତ୍ରର ମଧ୍ୟ ମୃତ୍ୟୁବରଣ ହୋଇଗଲା ଆଉ ତାଙ୍କ ପୁତ୍ରର ଆତ୍ମା ଯମପୁରକୁ ଯାଇ ପହଞ୍ଚିଲା। ସେତେବେଳେ ଚିତ୍ରଗୁପ୍ତ ଦେଖିଲା କି ଏହି ବ୍ୟକ୍ତି ତା ଜୀବନରେ କିଛି ପାପକର୍ମ କରିଛି କି ନା ନାହିଁ। ତାପରେ ଯମରାଜକୁ ଚିତ୍ରଗୁପ୍ତ କହିଲେ କି ଏହି ମନୁଷ୍ୟ ତା ଜୀବନରେ କେବେ ବି ଧର୍ମ ରାସ୍ତାରେ ଚାଲିନାହିଁ କି ପୁଣ୍ୟ ବି ମଧ୍ୟ ଅର୍ଜନ କରିନାହିଁ, ସେହି କାରଣରୁ ଆକୁ ଦଣ୍ଡ ତ ନିଶ୍ଚିତ ଭାବରେ ମିଳିବ। ଚିତ୍ରଗୁପ୍ତଙ୍କ କଥା ଶୁଣି ଯମରାଜ କହିଲେ କି ଯେହେତୁ ଏହି ମନୁଷ୍ୟ ତା ଜୀବନରେ ଆଳସ୍ୟ ହୋଇଛି, ଆଳସ୍ୟ ବ୍ୟକ୍ତି ରୂପରେ ପରିଧାନ କରିଛି, ସେହି କାରଣରୁ ଆକୁ ଏ ଜନ୍ମରେ ଗୋଟିଏ ଗଧ ହୋଇ ଜନ୍ମ ହେବାକୁ ପଡ଼ିବ। ସେ ପୁଣି 7 ଜନ୍ମ ଆକୁ ଗଧ ଜୀବନରେ ଜୀବନ ଯାପନ କରିବାକୁ ପଡ଼ିବ। ଏମିତି କହି ତାକୁ ପୃଥିବୀ ପୃଷ୍ଠକୁ ପଠାଇଦେଲେ। ଯେତେବେଳେ ସେହି ମନୁଷ୍ୟ ଗୋଟେ ଗଧ ରୂପରେ ଧାରଣ କରିଲା, ଅର୍ଥାତ୍ ଗଧ ହୋଇ ଜନ୍ମିତ ହେଲା ଏହି ପୃଥିବୀ ପୃଷ୍ଠରେ, ସେତେବେଳେ ଲୋକମାନେ ତାକୁ ବହୁତ କଷ୍ଟ ଦେଲେ। ଯେମିତିକା ବହୁତ ସାମନା ତା ଉପରେ ନଦି, ଯେକୌଣସି ମଧ୍ୟ କାମ ତା ଉପରେ ହିଁ ନଦି ଦେଲେ। ଏମିତି ଭାବରେ ଦେଖିବାକୁ ଗଲେ ଗଧକୁ ବହୁତ କଷ୍ଟ ହେଲା। ଲୋକମାନେ ମଧ୍ୟ ତାକୁ ପେଟ ଫୁଲ କରି ଖାଇବାକୁ ଦେଲେ ନାହିଁ ଆଉ କଷ୍ଟ ଦେଲେ। ଯଦି କଥା ମାନୁ ନଥିଲା, ତାହେଲେ ମଧ୍ୟ ଲୋକମାନେ ତାକୁ ମାରୁଥିଲେ। ଗଧ ବହୁତ ଦୁଃଖ ମନ ଦୁଃଖରେ ଭଗବାନଙ୍କ ମନ୍ଦିର ପାଖକୁ ଚାଲିଗଲା ଆଉ ଭଗବାନଙ୍କର ନିକଟରେ ବସି କାନ୍ଦିବାକୁ ଲାଗିଲା।
ଏମିତି ହଉ ହଉ କେତେଦିନ ଚାଲିଗଲା। ଭଗବାନ ଶ୍ରୀହରି ଜାଣିପାରିଲେ କି ଗଧ ବୋଲି ଗୋଟିଏ ଭକ୍ତ, ଯାହାକି ତାଙ୍କୁ ଦର୍ଶନ କରିବା ନିମନ୍ତେ ପ୍ରତ୍ୟେକ ଦିନ ସେଠାରେ ଯାଇ ତପସ୍ୟା କରୁଛି ଆଉ ସେଠାରେ ହିଁ ପରିଧାନ କରିଛି। ଭଗବାନ ଶ୍ରୀହରି ଗଧର ଦୁଃଖକୁ ଶୟନ କରିପାରିଲେ ନାହିଁ ଆଉ ତାକୁ ସେହି କ୍ଷଣରେ ଆସି ଦର୍ଶନ ଦେଲେ। ଗଧ ଯେହେତୁ ତା ମନ ହୃଦୟରୁ ଭଗବାନଙ୍କୁ ତପସ୍ୟା କରୁଥିଲା ଆଉ ପ୍ରତ୍ୟେକ ଦିନ ଦର୍ଶନ କରିବା ନିମନ୍ତେ ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲା, ଯେମିତିକା ନାମ ଜପ କରୁଥିଲା, ସେହି କାରଣରୁ ଭଗବାନ ଶ୍ରୀହରି ତାକୁ ଦର୍ଶନ ଦେଲେ। ଆଉ ଯେତେବେଳେ ଦେଖିଲା କି ଗଧ ତାଙ୍କ ସାମ୍ନାରେ, ତାଙ୍କ ନିକଟରେ ଭଗବାନ ଶ୍ରୀ ନାରାୟଣ ଅଛନ୍ତି, ଆଉ ସାଙ୍ଗେ ସାଙ୍ଗେ ନାରାୟଣକୁ ପ୍ରଣାମ ଜଣାଇଲେ ଆଉ ତାଙ୍କ ଆଖି ଆଗରେ ରହି କ୍ରନ୍ଦନ କରିବାକୁ ଲାଗିଲେ। ଭଗବାନ ହରି ଗଧକୁ ପଚାରିଲେ, ତୁ କାହିଁକି କ୍ରନ୍ଦନ କରୁଛୁ ଆଉ କାହିଁକି ମୋତେ ସେବା ସୂତ୍ର କରୁଛୁ? ଯେହେତୁ ତୋର ଯାହା ବି କିଛି ମନରେ ଅଛି ପ୍ରଶ୍ନ, ମୋ ସାମ୍ନାରେ ସବୁକିଛି ତୁ ପଚାରି ପାରିବୁ। ଗଧଟି ଭଗବାନ ଶ୍ରୀ ହରିଙ୍କୁ ଦେଖିଲା। ତାପରେ ଭଗବାନ ଶ୍ରୀ ହରିଙ୍କୁ ପଚାରିଲା କି ପ୍ରଭୁ, ମୁଁ ଜାଣିସାରିଛି ପ୍ରକୃତରେ ମୋ ଭୁଲ କ'ଣ। ଯେତେବେଳେ ମୁଁ ଗୋଟିଏ ଗଧ ଜୀବନ ଧରି ଏହି ସଂସାରରେ ଘୁରି ବୁଲୁଛି, ଯାହାକି ମୁଁ ଗୋଟିଏ ମନୁଷ୍ୟ ଜୀବନ ଧାରଣ କରିଥିଲି ଆଉ ସେହି ମନୁଷ୍ୟ ଜୀବନରେ ଆଳସ୍ୟକୁ ଗ୍ରହଣ କରିଥିଲି, ସେହି କାରଣରୁ ମୋତେ ଗୋଟେ ଗଧ ହୋଇ ଏହି ସଂସାରରେ ଜନ୍ମ ହେବାକୁ ପଡ଼ିଲା। ଏହି ସବୁ କଥା ମୋତେ ଯମରାଜ ସ୍ୱୟଂ କହିଛନ୍ତି। ଆଉ ମୁଁ ଏମିତି କ'ଣ କରିବା ଦ୍ୱାରା ଏହି ଗଧ ଜୀବନରୁ ସର୍ବଦା ମୁକ୍ତ ଲାଭ କରିପାରିବି ଆଉ କେବେ ବି ମୋ ଜୀବନରେ ମୁଁ ଆଳସ୍ୟ ହେବି ନାହିଁ ଆଉ ସର୍ବଦା କାମରେ ହିଁ ମନ ଲଗାଇବି ଆଉ ମୋ କର୍ମ ଅନୁଷ୍ଠାନରେ ମୁଁ ଯେକୌଣସି ମଧ୍ୟ କାମ କରିବି, କିନ୍ତୁ ଏହି ଗଧ ଜୀବନରୁ ମୋତେ ମୁକ୍ତି ଦେଇଦିଅନ୍ତୁ ପ୍ରଭୁ। ତାପରେ ଭଗବାନ ଶ୍ରୀହରି କହିଲେ କି ଯେହେତୁ ତୁ ଜାଣିପାରିଲୁ ପ୍ରକୃତରେ ତୋର ଭୁଲ କ'ଣ, ସେହି କାରଣରୁ ତୁ ପ୍ରତ୍ୟେକ ଦିନ ଏହି ମନ୍ଦିର ବେଢ଼ାକୁ ଆସି ମୋ ନାମକୁ ଜପ କରିବୁ ଆଉ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିବୁ। ତାପରେ ଯାଇ ତୋର ଗଧ ଜୀବନରୁ ସର୍ବଦା ମୁକ୍ତ ଲାଭ ପ୍ରାପ୍ତ କରିପାରିବୁ। ଏକଥା ଶୁଣି ଗଧଟି ବହୁତ ଖୁସି ହୋଇଗଲା ଆଉ ଭଗବାନ ଶ୍ରୀହରିଙ୍କର କଥା ଅନୁଷ୍ଠାନରେ ସର୍ବଦା ଲୋକଙ୍କୁ ସାହାଯ୍ୟ କରୁଥିଲା ଆଉ ମନ୍ଦିର ବେଢ଼ାରେ ବସି ଭଗବାନ ଶ୍ରୀହରିଙ୍କର ନାମକୁ ଜପ କରୁଥିଲା। ଏମିତି ଦେଖୁ ଦେଖୁ ବହୁତ ମାସ ଚାଲିଗଲା। ତାପରେ ସେହି ଗଧର ଜୀବନକୁ ମୁକ୍ତ ଲାଭ ପ୍ରାପ୍ତ କରିପାରିଲା, ଯେମିତିକା ତାର ମୃତ୍ୟୁବରଣ ହୋଇଗଲା ଆଉ ପୁଣି ଥରେ ସେ ଗୋଟେ ମନୁଷ୍ୟ ଜୀବନ ଧାରଣ କରିବାକୁ ଲାଗିଲା। କାହିଁକି ନା ଯେତେବେଳେ ଯମରାଜ ତାକୁ ଏହି ବିଷୟରେ ବୁଝାଇଥିଲେ, ସେହି କାରଣରୁ ସେ ସର୍ବଦା କଥାକୁ ମନେ ରଖିଥିଲା ଆଉ ପୁଣି ଥରେ ଗଧ ଜୀବନରୁ ମୁକ୍ତ ଲାଭ ପାଇ ଗୋଟିଏ ମନୁଷ୍ୟ ଜୀବନ ଧାରଣ କରିଲା ଆଉ ସେହି ମନୁଷ୍ୟ ଜୀବନରେ ସର୍ବଦା ଲୋକଙ୍କୁ ସାହାଯ୍ୟ କରୁଥିଲା ଆଉ କେବେ ବି ଅପେକ୍ଷା କରୁନଥିଲା କି ତାଙ୍କ ମାତା ପିତା ବା ଯେକୌଣସି ଲୋକଙ୍କର ଖାଦ୍ୟକୁ ସେବନ କରିବ। ସିଏ ନିଜେ ମେହନତ କରୁଥିଲା ଆଉ ସେହି ପଇସାକୁ ସିଏ ସେବନ କରୁଥିଲା ଆଉ ଦୁଃଖୀ ଗରିବ ଲୋକଙ୍କୁ ମଧ୍ୟ ଦେଖି ଦାନ ଧର୍ମ କରୁଥିଲା। ଏମିତି ଭାବରେ ତାର କର୍ମକୁ ଆଗଉଥିଲା। ଏମିତି କହି ସେହି ବୁଢ଼ୀ ମାଉସୀ ଅର୍ଥାତ୍ ମା ଲକ୍ଷ୍ମୀ କେଶବକୁ ସବୁ କଥା ବୁଝାଉଥିଲେ। ଆଉ କେଶବ ମାଙ୍କର କଥା ଶୁଣି ନିଜେ ନିଜେ ଭାବିଲା କି ମୁଁ ବି ମଧ୍ୟ ସେହି ମନୁଷ୍ୟ ବା ସେହି ବ୍ୟକ୍ତିଙ୍କ ପରିକା କାମ କରୁଛି, କୌଣସି ବି କାମ କରୁନାହିଁ ଆଉ ଯେତେବେଳେ ଦେଖିବ ଖାଲି ଶୟନ ହିଁ କରୁଛି। ମୋତେ ବି ବୋଧେ ଗଧ ଜୀବନ ଧରି ଏହି ସଂସାରକୁ ପୁଣି ଥରେ ଆସିବାକୁ ପଡ଼ିବ। ଏକଥା ଭାବି ମା ଲକ୍ଷ୍ମୀଙ୍କୁ ହାତ ଯୋଡ଼ିଲା ଆଉ କହିଲା କି ବୁଢ଼ୀ ମାଉସୀ, ମୋତେ ଏହି ବିଷୟରେ ନିଶ୍ଚିତ ଭାବରେ ବୁଝାନ୍ତୁ। ମୁଁ ବି ଏହିପରି ଭୁଲ କରିଛି ଆଉ ମୋତେ ଏହା ଆଶୀର୍ବାଦ ଦିଅନ୍ତୁ କି ଏହି ଭୁଲ ମୋ ଜୀବନରେ ନ କରିବା ପାଇଁ ଆଉ ମୁଁ କୌଣସି ବି ଭୁଲ କାମ କରିବି ନାହିଁ, କୌଣସି ବି କୁକର୍ମ ଅର୍ଜିତ କରିବି ନାହିଁ। ଆଜିଠାରୁ ମୁଁ ପ୍ରତ୍ୟେକ ଦିନ କାମକୁ ଯିବି ଆଉ ନିଜ କର୍ମ ନିଜେ ହିଁ କରିବି। ଏମିତି କହି କେଶବ ବୁଢ଼ୀ ମାଉସୀକୁ ପ୍ରଣାମ କରିଲେ ଆଉ ସାଙ୍ଗେ ସାଙ୍ଗେ କ୍ଷେତକୁ ଚାଲିଗଲେ। ନିଜ ମାତା ପିତାଙ୍କୁ କହିଲେ କି ତୁମେ ଆଜିଠାରୁ ନିଜ ଘରେ ବା ନିଜ ଭବନରେ ରୁହ ଆଉ ମୁଁ ଯେହେତୁ ବଡ଼ ହୋଇସାରିଛି, ସେହି କାରଣରୁ ମୁଁ ହିଁ କାମ କରିବି। ଯାହା ବି କିଛି ଧନ ଆଣିବି ରୋଜଗାର କରି ଆମେ ସମସ୍ତେ ଏକତ୍ର ହୋଇ ଭୋଜନ କରିବା। ଏମିତି କହିଲା। ଆଉ ସେହି ଦିନଠାରୁ କେଶବ କାହାକୁ ମଧ୍ୟ ଅପେକ୍ଷା କରୁନଥିଲା ଯେ ମୋତେ କିଏ ବି କିଛି ଖାଦ୍ୟ ଆଣି ମୋତେ ଖାଇବାକୁ ଦେବ, ବରଂ ନିଜ ଘରେ ବାପା ମାଆକୁ ନିଜ ଘର ଭିତରେ ରଖୁଥିଲା। ଆଉ କେଶବ ବାହାରୁ ଯାଇ କାମ କରୁଥିଲା, ଦୁଃଖୀ ଗରିବ ଲୋକଙ୍କୁ ଦେଖି ଦାନ ଧର୍ମ କରୁଥିଲା।
ଯେହେତୁ ଆମେ ଗୋଟିଏ ସୁନ୍ଦର ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି, ଏ ଜୀବନରେ ବହୁତ କିଛିକୁ ଆମେ ମାନିବାକୁ ପଡ଼ିବ। କେଶବ ଭିତରେ ବହୁତ ଖୁସି ଥିଲା ଆଉ ତାଙ୍କ ଘର ଲୋକ ପରିବାର ମଧ୍ୟ ବହୁତ ଖୁସି ଥିଲା। ସେତେବେଳେ ଶ୍ରୀହରି ମା ଲକ୍ଷ୍ମୀଙ୍କୁ କହିଲେ କି ମନୁଷ୍ୟ ଜୀବନ କେବଳ ସାର୍ଥକ ହୋଇଥାଏ ସେତେବେଳେ ଯେତେବେଳେ ଆମେ କିଛି ଭଲ କର୍ମ କରିବା, କିଛି ଭଲ ଜିନିଷ ଆମେ ଅର୍ଜିତ କରିବା, ଯେମିତିକା ଅଧର୍ମରେ ନୁହେଁ ବରଂ ଧର୍ମ ରାସ୍ତାରେ ଚାଲିବା ଆଉ ସତ୍ୟ ବଚନ କହିବା, ପ୍ରତ୍ୟେକ ଦିନ ଭଗବାନଙ୍କର ନାମକୁ ଜପ କରିବା। ତାଦ୍ୱାରା କୌଣସି ଦୁଃଖ କଷ୍ଟ କିମ୍ବା କୌଣସି ରୋଗ ସ୍ପର୍ଶ କରିପାରିବ ନାହିଁ। ଏବେ ଚାଲନ୍ତୁ ଜାଣିବା କି କେଉଁ ଭୁଲ କାରଣରୁ ଗୋଟିଏ ଗଧ ହୋଇ ଏ ଜୀବନରେ ବା ଏହି ସଂସାରରେ ଜନ୍ମିତ ହେବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା। ମନୁଷ୍ୟମାନଙ୍କର ବହୁତ କିଛି ଭୁଲ ହୋଇପାରିବ, କୌଣସି ପଶୁପକ୍ଷୀର ନୁହଁ। ଯଦି ପଶୁପକ୍ଷୀର ଭୁଲ ହେଉଛି, ତାହେଲେ ତାଙ୍କ ପାଇଁ କୌଣସି ବି ଦଣ୍ଡର ନିୟମ ନାହିଁ, ଆଉ କେବଳ ମନୁଷ୍ୟମାନଙ୍କୁ ହିଁ ଦଣ୍ଡ ମିଳିଥାଏ। ଆମେ ଏ ଜୀବନରେ କେବଳ 200 ବର୍ଷ ହିଁ ଜୀବିତ ରହିପାରିବା। ଆଗକାଳ ଲୋକମାନେ ତ 200 ବର୍ଷ ବଞ୍ଚି ପାରୁଥିଲେ, କିନ୍ତୁ ଆଜିକାଲି ଲୋକ ତ 200 ବର୍ଷ କଦାଚିତ ବଞ୍ଚି ପାରୁନାହାନ୍ତି। ଆମେ ଯେଉଁ ପର୍ଯ୍ୟନ୍ତ ବଞ୍ଚିକି ରହିବା, ଜୀବିତ ଅବସ୍ଥାରେ ରହିବା, ସେ ପର୍ଯ୍ୟନ୍ତ ଆମେ ନିଜ କର୍ମ ନିଜେ ହିଁ ଗଠନ କରିବାକୁ ପଡ଼ିବ। ସମସ୍ତଙ୍କୁ ସାହାଯ୍ୟ କରିବା ଆଉ ଭଗବାନର ନାମକୁ ଜପ କରିବା। ଯେକୌଣସି ମନୁଷ୍ୟ ଗୋଟିଏ ମନୁଷ୍ୟ ଜୀବନ ଧାରଣ କରି ସିଏ ଯଦି ତା ଜୀବନରେ ଆଳସ୍ୟ ପ୍ରକୃତ କରୁଥିବ, ଅର୍ଥାତ୍ କୌଣସି କାମ କରୁନଥିବ ଆଉ ସର୍ବଦା ଶୟନ କରୁଥିବ, ଯେକୌଣସି ସ୍ଥାନରେ ବସୁଥିବ ବା କିଛି ବି କାମ କରୁନଥିବ, ସେହି ମନୁଷ୍ୟଙ୍କ ମୃତ୍ୟୁବରଣ ହେଲେ ଗୋଟିଏ ଗଧ ଜୀବନରେ ଧରି ଏହି ସଂସାରକୁ ପୁଣି ଥରେ ଆସିବାକୁ ପଡ଼ିଥାଏ। ଦ୍ୱିତୀୟ କାରଣ ହେଉଛି, ଯଦି କୌଣସି ବ୍ୟକ୍ତି ବା ମନୁଷ୍ୟ ପଶୁ ପକ୍ଷୀକୁ ଦେଖି ଦୟା କରନ୍ତି ନାହିଁ ଆଉ ତାଙ୍କୁ ଖାଦ୍ୟ କିଛି ବି ଦିଅନ୍ତି ନାହିଁ, ସେହି ମନୁଷ୍ୟ ମଧ୍ୟ ଯେତେବେଳେ ତାର ମୃତ୍ୟୁ ହେବ, ସେତେବେଳେ ମଧ୍ୟ ସେ ଗୋଟିଏ ଗଧ ହୋଇ ଜନ୍ମିତ ହେବ। ତୃତୀୟଟି ହେଉଛି, ଯେଉଁ ମନୁଷ୍ୟ ସର୍ବଦା ନିଜକୁ ବହୁତ ବଡ଼ ଉଚ୍ଚ ବୋଲି ଭାବୁଥିବ, କୌଣସି ଦେବୀ ବା ମନ୍ଦିରକୁ ଯାଉନଥିବ କି ପୂଜା ଅର୍ଚ୍ଚନା ଭକ୍ତି ସହିତ କରୁନଥିବ, ସେହି ମନୁଷ୍ୟଙ୍କ ମଧ୍ୟ ମୃତ୍ୟୁବରଣ ହେଲେ ଗୋଟିଏ ଗଧ ଜୀବନରେ ଜୀବିତ ହେବାକୁ ପଡ଼ିଥାଏ। ଏହା ଲେଖା ହେଇଛି ଶାସ୍ତ୍ରରେ, ବିଷ୍ଣୁ ପୁରାଣରେ, ଯାହାକି ମିଥ୍ୟା ନୁହେଁ। ଏହି ସବୁ କଥା ପ୍ରକୃତରେ ପ୍ରତ୍ୟେକ ମନୁଷ୍ୟ ଜାଣିବା ବହୁତ ଜରୁରୀ ଅଟେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।